ଏସନଫୁଲିଆ ରହିଛି କି? ଆଜି ଜାଣିବା ଏସନଫୁଲିଆର ଲକ୍ଷଣ ଏବଂ କ'ଣ ରହିଛି ତା'ର ଘରୋଇ ପ୍ରତିକାର। ତେବେ ଦର୍ଶକବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଆଜିକାଲିର ଜୀବନଶୈଳୀରେ ଦ୍ରୁତ ପରିବର୍ତ୍ତନ ହେଉଛି। ନୂତନ ଜୀବନଧାରାକୁ ଆମେ ଆଦରି ନେଉଛେ ଏବଂ ଏହି ଆଧୁନିକ ଜୀବନଯାପନ ଯୋଗୁଁ ଅନେକ ଲୋକଙ୍କର ଛୋଟ ବଡ଼ କିଛି ନା କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ତେବେ ସେହି ସମସ୍ୟା ଗୁଡ଼ିକ ମଧ୍ୟରୁ ଗୋଟିଏ ସମସ୍ୟା ହେଉଛି ଏସନଫୁଲିଆ ସମସ୍ୟା। ତେଣୁ ଯଦି ଆମେ ସମସ୍ୟାକୁ ପ୍ରଥମରୁ ଚିହ୍ନଟ କରି ଉପଚାର କରିବା, ତେବେ ଆମେ ସୁସ୍ଥ ରହିପାରିବା। ତେବେ ଆସନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓଟିକୁ। ଆମେ ପ୍ରଥମେ ଜାଣିବା ଏସନଫୁଲିଆ କ'ଣ। ଆମ ଶରୀରରେ RBC, WBC ଓ ପ୍ଲେଟଲେଟ୍ ଏହିଭଳି ତିନି ପ୍ରକାର ରକ୍ତକଣିକା ରହିଛି। WBC ବା ଶ୍ଵେତ ରକ୍ତକଣିକା, ଏଥିରେ ପ୍ରାୟ 5 ପ୍ରକାରର କୋଷ ରହିଥାଏ ଏବଂ ଏହି 5 ପ୍ରକାର କୋଷ ମଧ୍ୟରୁ ଏସନଫୁଲିଆ ହେଉଛି ଅନ୍ୟତମ। ତାହା ମାଇକ୍ରୋସ୍କୋପ୍ ମାଧ୍ୟମରେ ହିଁ ଦେଖାଯାଏ। ଆଉ ଯଦି ଏହା 2ରୁ 6% ଠାରୁ ଅଧିକ ରୁହେ, ତେବେ ଆମେ ଜାଣିବା ଯେ ଏସନଫୁଲିଆ ଆମଠାରେ ରହିଛି ବୋଲି। ଏବେ ଆସନ୍ତୁ ଜାଣିବା ଏସନଫୁଲିଆର ଲକ୍ଷଣ କ'ଣ। ଦର୍ଶକବନ୍ଧୁ, ଏହାର ବହୁତ ଗୁଡ଼ିଏ ଲକ୍ଷଣ ରହିଛି ଏବଂ ସବୁ ଲକ୍ଷଣ ମଧ୍ୟ ସମସ୍ତଙ୍କଠାରେ ପ୍ରକାଶ ପାଇନଥାଏ। ସାଧାରଣତଃ ଯେଉଁ ଲକ୍ଷଣ ଗୁଡ଼ିକ ପ୍ରାୟ ପ୍ରକାଶ ପାଇଥାଏ, ସେଥିମଧ୍ୟରେ ରହିଛି କୁଣ୍ଡାଇ ହେବା, ଆଲର୍ଜିକ୍ ହେବା, ଥଣ୍ଡା, କାଶ, କଫ ଲାଗି ରହିବା, ମୁଣ୍ଡ ବିନ୍ଧିବା, ମୁହଁ ପାଦ ବେଳେବେଳେ ଫୁଲିଯିବା, ଗୋଡ଼ ହାତ ଘୋଳା ବିନ୍ଧା ହେବା ଇତ୍ୟାଦି। ଏହିସବୁ ଲକ୍ଷଣ ଏସନଫୁଲିଆ ହୋଇଥିଲେ ପ୍ରକାଶ ପାଇଥାଏ। ତେବେ ଆସନ୍ତୁ ଆମେ ଶେଷରେ ଜାଣିବା ଏସନଫୁଲିଆର କିଛି ଘରୋଇ ପ୍ରତିକାର ବିଷୟରେ। ତୁଳସୀ ପତ୍ର ରସରେ ମହୁ ମିଶାଇ ଆପଣ ବ୍ୟବହାର କରିପାରିବେ କିମ୍ବା ଏକ ଗ୍ଲାସ୍ ଅଳ୍ପ ଉଷୁମ ପାଣିରେ 1 ଚାମଚ ପିଆଜ ରସ ମଧ୍ୟ ବ୍ୟବହାର କରିପାରିବେ, ତା ଦ୍ୱାରା ଏସନଫୁଲିଆ କମିଯାଇଥାଏ। କିମ୍ବା 1 ଗ୍ଲାସ୍ ଉଷୁମ ପାଣିରେ 1 ଚାମଚ ମହୁ ମିଶାଇ କିଛି ଦିନ ନିୟମିତ ବ୍ୟବହାର କଲେ ଏଥିରୁ ଆରାମ ମିଳିପାରିବ। ସବୁଠାରୁ ଭଲ ଏବଂ ଉପାଦେୟ ପ୍ରଣାଳୀ ହେଉଛି ଶୁଦ୍ଧ ଦେଶୀ ଗାଈ ଘିଅ ନେଇ ଆପଣ ସହିପାରିବା ଭଳି ଉଷୁମ କରି ଆମେ ସେଇ ଘିଅକୁ 2 ଟୋପା ନେଇ 2 ନାକପୁଡ଼ାରେ ଯଦି ନିୟମିତ ଭାବରେ କିଛି ଦିନ ପକାଇବା, ବହୁତ ଫାଇଦା ମିଳିପାରିବ, ଏସନଫୁଲିଆରୁ ଆମେ ମୁକ୍ତି ପାଇପାରିବା। ତେବେ ଦର୍ଶକବନ୍ଧୁ, ଭିଡ଼ିଓ କିପରି ଲାଗିଲା କମେଣ୍ଟ କରି ଜଣାଇବାକୁ ଅନୁରୋଧ ଏବଂ ଏହିଭଳି ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।